ଡାବୁଗାଁ ଭୈରବ ମନ୍ଦିରରେ ଖ୍ରୀଷ୍ଟ ଧର୍ମର ପୋଷ୍ଟରକୁ ନେଇ ହିନ୍ଦୁମାନଙ୍କ ଭିତରେ ଅସନ୍ତୋଷ। ଆଜି ଡାବୁଗାଁ ଭୈରବ ମନ୍ଦିରରେ ଦୁଇଟି ଖ୍ରୀଷ୍ଟ ଧର୍ମର ପୋଷ୍ଟର ଲାଗିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ହୋଇଛି। କୌଣସି ଅସାମାଜିକ ବିଧର୍ମୀ ଦୁର୍ବୃତ୍ତମାନେ ଡାବୁଗାଁର ଆରାଧ୍ୟ ଦେବତା ଶ୍ରୀ ବାବା ଭୈରବଙ୍କର ମନ୍ଦିର କାନ୍ଥରେ ହିନ୍ଦୁ ଭାଇମାନଙ୍କର ଧାର୍ମିକ ଭାବନାକୁ ଆଘାତ ଦେଲା ଭଳି ଦୁଇଟି ପୋଷ୍ଟର ଲଗାଇଛନ୍ତି। ସେଠାରେ ଲେଖା ହୋଇଛି ଯେ ଯୀଶୁଙ୍କୁ ଜୀବନରେ ଗ୍ରହଣ କର, ଗୀତ ଛାଡ଼ନ୍ତୁ, ବାଇବେଲ ପଢ଼ନ୍ତୁ। ଏହାଛଡ଼ା କାନ୍ଥରେ ଆଙ୍କିଥିବା ବିଭିନ୍ନ ଦେବାଦେବୀଙ୍କର ଆଖିଗୁଡ଼ିକୁ ମଧ୍ୟ କାଢ଼ି ଦେଇଛନ୍ତି। ଏହି ଘଟଣା ବିଷୟରେ ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମଧ୍ୟ ଧର୍ମ ରକ୍ଷା ପାଇଁ ତତ୍ପର ବୃଦ୍ଧି ପାଇଛି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ବୁଦ୍ଧିଜୀବୀମାନେ ବର୍ତ୍ତମାନ ଆଶା ବ୍ୟକ୍ତ କରିଛନ୍ତି। ଦୋଷୀ ବ୍ୟକ୍ତିମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।